ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ରାକେଶ। ଆଜି ଆପଣଙ୍କୁ ମୋ କାହାଣୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଜି ଗୋଟେ ନୂଆ କାହାଣୀ ଶୁଣାଇବା ପାଇଁ ଆସିଛି। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ କାହାଣୀ ନେଇକି ଆସିଥାଉ। ତେଣୁ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀକୁ ଶୁଣିନେବା। ଆରବରେ ଜଣେ ବହୁତ ବଡ଼ ବେପାରୀ ଥିଲେ। ତାଙ୍କ ବେପାର ବାଣିଜ୍ୟରେ ସେ ବହୁତ ବିଖ୍ୟାତ। ତାଙ୍କୁ ସମସ୍ତେ ସମ୍ମାନ କରନ୍ତି। ଦିନେ ବାହାରିଲେ କି ଗୋଟେ ଅଟୋ କିଣିବା ପାଇଁ। ଗୋଟେ ଅଟୋ ଆଣିଲେ। ଆରବରେ ତ ସବୁଆଡ଼େ ବାଲି, ତେଣୁ ବାଲିରେ ବେପାର ବାଣିଜ୍ୟ କରିବା ପାଇଁ ଗୋଟେ ଅଟୋ କିଣିବା ପାଇଁ ସେ ବଜାରକୁ ଗଲେ। ବଜାରରେ ଗୋଟେ ଅଟୋ ଦେଖିଲେ, ତାଙ୍କୁ ବହୁତ ପସନ୍ଦ ଆସିଗଲା। ସେ ସେଇ ଅଟୋକୁ ନେଇ ଘରକୁ ଆସିବା ପାଇଁ ମନସ୍ଥ କଲେ। ସେ ଅଟୋର ମାଲିକ ପାଖକୁ ଗଲେ, ତାକୁ କହିଲେ କି ମୁଁ ଏ ଅଟୋଟି କିଣିବାକୁ ଚାହୁଁଛି। ମାଲିକଟି କହିଲା, ଠିକ୍ ଅଛି, ମୁଁ ବି ଏହାକୁ ବିକିବାକୁ ଆସିଥିଲି, ଆପଣ ଯଦି ଚାହୁଁଛନ୍ତି ତ ମୋ ଏ ଅଟୋକୁ ନେଇଯାଆନ୍ତୁ। ବେପାରୀ ଜଣକ ତାର ଯାହା ପ୍ରାପ୍ୟ ହେବା କଥା ସବୁ ପଇସା ପତ୍ର ଦେଇ ସେ ସେଠାରୁ ଅଟୋକୁ ନେଇ ଘରକୁ ଚାଲି ଆସିଲେ। ଘରକୁ ଆସିଲା ପରେ ତାର ନୌକରକୁ ସେ ଡାକିଲେ ଏବଂ ତାକୁ କହିଲେ, ଏଇ ଦେଖ, ମୁଁ ଗୋଟେ ଅଟୋ ନେଇକି ଆସିଛି। ଆମର ବେପାର ବାଣିଜ୍ୟରେ ଇଏ ଆମକୁ ବହୁତ ହେଲ୍ପଫୁଲ୍ ହେବ, ବହୁତ ସାହାଯ୍ୟ କରିବ। ଚାକର ଜଣକୁ ଦେଖିଲା, ଅଟୋକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ତାପରେ ସେ ତାକୁ ଦେଖିବା ପାଇଁ ଅଟୋର ପିଠିରେ ଥିବା ଚାଦରକୁ ସେ ହଟେଇ ଦେଲା। ଚାଦରକୁ ହଟେଇ ଦେଲା ପରେ ହଠାତ୍ ସେଠାରେ ଗୋଟେ ଥଳି ପଡ଼ିଲା, ମାନେ ଯେଉଁ ଥଳିରେ କି ବହୁତ ଗୁଡ଼ିଏ ମୂଲ୍ୟବାନ ହୀରା ଥିଲା। ସେ ତାକୁ ଖୋଲି ଦେଖିଦେଲା। ହୀରା ଗୁଡ଼ିକ ଦେଖିଲେ ତାର ବହୁତ ଲୋଭ ବଢ଼ିଗଲା। ତାପରେ ସେ ତା ମାଲିକକୁ ଯାଇ କହିଲା, ମାଲିକ, ଏଇ ଅଟୋର ପିଠିରେ ଏମିତି ଗୋଟେ ଜିନିଷ ମିଳିଛି, ଗୋଟେ ଥଳି ମିଳିଛି, ଯେଉଁଥିରେ କି ବହୁତ ଗୁଡ଼ିଏ ମୂଲ୍ୟବାନ ହୀରା ଅଛି। ବେପାରୀ ଜଣ କହିଲେ, ଆରେ, ଏ ତ ଅଡ଼ୁଆ ହେଇଗଲା। ମୁଁ ଯେ ଅଟୋ ମାଲିକ ଠାରୁ ଅଟୋ ଆଣିଛି, ଏ ଥଳିଟି ତାର, ତାକୁ ଶୀଘ୍ର ଯାଇ ଫେରାଇ ଦେବା ଉଚିତ। ତାପରେ ଚାକର ଜଣକୁ କହିଲା, ଆରେ, ଆପଣ ଏ କ'ଣ କରୁଛନ୍ତି? ଆପଣ ଅଟୋ ଆଣିଲେ, ଆପଣ ସମସ୍ତ ଦୁନିଆର ସମସ୍ତେ ଜାଣିଛନ୍ତି କି ତୁମ ଅଟୋ କିଣିକି ନେଇ ଆସିଛ ବୋଲି, କିନ୍ତୁ ଅଟୋର ପିଠିରେ କ'ଣ ଥିଲା କେହି ବି ଜାଣିନାହାନ୍ତି। ତେଣୁ ଏତେ ଗୁଡ଼ିଏ ମୂଲ୍ୟବାନ ହୀରା ଅଛି, ଆପଣ କାହିଁକି ଫେରାଇବେ? ମାଲିକ, ଆପଣ ମୋତେ ଗୋଟେ ହୀରା ଦେଇଦେବେ, ମୁଁ କାହାରିକୁ କହିବିନି କି ଆପଣଙ୍କ ଅଟୋର ପିଠିରୁ କ'ଣ ବାହାରିଲା। ବେପାରୀ ଜଣକ କହିଲେ, ସେମିତି କେମିତି ହେବ? ମୁଁ ଏଇ ହୀରାକୁ ସେ ମାଲିକ ପାଖରେ ନିଶ୍ଚୟ ଫେରାଇ ଦେବି। ତାପରେ ଚାକର ଜଣକ କହିଲେ, ଆରେ, ମାଲିକ କ'ଣ ହେଇଗଲେ? ଏତେ ଗୁଡ଼ିଏ ମୂଲ୍ୟବାନ ହୀରା ସବୁ ପାଇ ସେ ତାକୁ ପୁଣି ଫେରାଇବାକୁ ପାଇଁ ଯିବେ? ଠିକ୍ ଅଛି। ତାପରେ ମାଲିକ ଜଣକ ଘରୁ ବାହାରିଲେ, ସିଧା ମାର୍କେଟକୁ ଗଲେ। ସେଠାରେ ଅଟୋର ମାଲିକ ସେଠାରେ ଥିଲା। ତାପରେ ତାଙ୍କୁ ଭେଟି କହିଲେ, ମହାଶୟ, ଆପଣଙ୍କ ଅଟୋର ପିଠିରେ ଗୋଟେ ଏମିତି ଥଳି ରହିଯାଇଥିଲା, ନେଇଯାଆନ୍ତୁ। ଅଟୋର ମାଲିକ ବହୁତ ଖୁସି ହେଇଗଲା। ତାପରେ ସେ ବେପାରୀ ଜଣକୁ କହିଲା, ଏଇ ଥଳିରେ କ'ଣ ଅଛି ଆପଣ ଦେଖିଛନ୍ତି? ବେପାରୀ ଜଣକ କହିଲେ, ହଁ, ମୁଁ ଦେଖିଛି, ଏଥିରେ ବହୁତ ଗୁଡ଼ିଏ ମୂଲ୍ୟବାନ ହୀରା ଅଛି। ତାପରେ ଅଟୋର ମାଲିକଟି ବହୁତ ଖୁସି ହେଇଗଲା। ଆରେ, ଆଜିର ଦୁନିଆରେ ବି କ'ଣ ଏତେ ଇମାନଦାର ଲୋକ ଅଛନ୍ତି? ସେ ବହୁତ ଖୁସି ହେଇଗଲା, ତାଙ୍କୁ ବହୁତ ବାହା ବାହା କଲା। ସେ କହିଲା, ତୁମେ ବହୁତ ଲୋକ, ନହେଲେ ଆଜିକାର ଦୁନିଆରେ କିଏ କାହାକୁ ଏମିତି ଏତେ ମୂଲ୍ୟବାନ ଜିନିଷ ପାଇଲେ ଫେରି ଆଣିବ? ତାପରେ ସେ ଖୁସି ହେଇଗଲା ଏବଂ କହିଲା, ତୁମେ ଏଠୁ ଦୁଇଟି ହୀରା ନେଇଯାଅ। ବେପାରୀ ଜଣକ କହିଲେ, ନା ନା, ଆପଣଙ୍କ ହୀରା ଆପଣ ରଖନ୍ତୁ, ମୁଁ ସେଥିରୁ ଜମାରୁ ନେବିନି। ତାପରେ ମାଲିକ ଜଣକ ବହୁତ ତାଙ୍କୁ ବାଧ୍ୟ କଲା କି ୟାକୁ ପୁରସ୍କାର ଭାବି ନେଇଯାଅ, ତୁମେ ଏତେ ବଡ଼ ଇମାନଦାର ଲୋକ, ତୁମକୁ ଏମିତି ଫେରାଇ ଦେବା ଉଚିତ ହେବ ନାହିଁ। ତାପରେ ମାଲିକ ଜଣକ କହିଲେ, ନା ନା, ମୁଁ ସେଥିରୁ ଦୁଇଟି ହୀରା ଅଲରେଡ଼ି ରଖିସାରିଛି। ତାପରେ ମାଲିକ ଜଣକ କହିଲେ, ଆରେ, ତୁମେ ତ ବହୁତ ଚାଲୁ ଲୋକ, କହିବା ଆଗରୁ ତୁମେ ଦୁଇଟି ହୀରା ଉଠାଇ ନେଇଛ। ତାପରେ ସେ ପ୍ୟାକେଟକୁ ଖୋଲି ଦେଖିଲେ କି ତାଙ୍କର ଯେତିକି ହୀରା ଥିବା କଥା ସେତିକି ହୀରା ଥିଲା। ତାପରେ ସେ କହିଲେ, ଆରେ, ତମେ ତ ହୀରା ଏଠୁ ଦୁଇଟି ନେଇଛ ବୋଲି କହିଲ, କିନ୍ତୁ ଏଠି ତ ପୁରା ହୀରା ଅଛି। ତାପରେ ବେପାରୀ ଜଣକ କହିଲେ, ଆରେ, ମୁଁ ସେଇ ହୀରା କଥା କହୁନାହିଁ। ପ୍ରଥମ ହୀରା ହେଉଛି ଇମାନଦାର ହୀରା। ମୁଁ ସବୁବେଳେ ଇମାନଦାର ରହିବା ପାଇଁ ଚେଷ୍ଟା କରୁଛି ଆଉ ତାକୁ ମୁଁ ହୀରା ତୁଲ୍ୟ ବୋଲି ଭାବୁଛି। ବିଶ୍ୱାସ, ମୁଁ କାହାର ବିଶ୍ୱାସ କେବେ ବି ଭାଙ୍ଗିନି। ତେଣୁ ସେଇ ବିଶ୍ୱାସ ଏବଂ ଇମାନଦାରର ଦୁଇଟି ହୀରା ମୋ ପାଖରେ ଅଛି। ତେଣୁ ଏ ହୀରା ନେଇ ମୁଁ କ'ଣ କରିବି? ଆଜିର ଷ୍ଟୋରିରୁ ଆପଣ କ'ଣ ଶିଖିଲେ କି ଦୁନିଆରେ ଯେତେ ଯାହା ହେଲେ ବି ଇମାନଦାରୀ ରାସ୍ତାକୁ କେବେ ଭୁଲିବେ ନାହିଁ। ଆତ୍ମସମ୍ମାନ ଏବଂ ଇମାନଦାର ଥିବା ପର୍ଯ୍ୟନ୍ତ, ନିଜ ଉପରେ ଭରସା, ନିଜ ଉପରେ ବିଶ୍ୱାସ, ଆତ୍ମସମ୍ମାନ ଏବଂ ଇମାନଦାର ଥିବା ପର୍ଯ୍ୟନ୍ତ ଆପଣ କେବେ ବି ନୀଚ ହୋଇପାରିବେ ନାହିଁ। ଆପଣଙ୍କ ଆସନ ସବୁବେଳେ ଉଚ୍ଚରେ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗୁଥିବ।
ଷ୍ଟୋରିରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।